ପିସିଆର ଗାଡ଼ି ଭିତରୁ ଆକ୍ୟୁଜ୍ମାନଙ୍କୁ ଛଡ଼େଇ ନେଇକରି ତାଙ୍କ ଉପରେ ଆକ୍ରମଣ କରିଥିଲେ। ପିସିଆର ଗାଡ଼ିର କାଚ ମଧ୍ୟ ଭାଙ୍ଗି ଦେଇଥିଲେ। ଏଥିରେ ପ୍ରଶାନ୍ତ ଦାସ ନାମକ ଜଣେ ଏକ ବ୍ୟକ୍ତି ସର୍ବପ୍ରଥମେ ସିଏ ଆଗେ ପିସିଆରକୁ ଅବରୋଧ କରିଥିଲେ, ପିସିଆର ଗାଡ଼ିର ଚାବି ଛଡ଼େଇ ନେଇଥିଲେ ଏବଂ ପ୍ରତି ପିସିଆରରେ ଯେହେତୁ ଆମର 3 ଜଣ ଲେଖା ପୋଲିସ ଷ୍ଟାଫ୍ ରହୁଛି, ଲୋକ ବହୁତ ଥିଲେ, ତାଙ୍କୁ ଜବରଦସ୍ତି ସେଠାରୁ ସେ ମୁଦାଲାମାନଙ୍କୁ ଛଡ଼େଇ ନେଇଥିଲେ। ପିସିଆରରେ ଜଣେ ମହିଳା ଷ୍ଟାଫ୍ ଥିଲେ, ତାଙ୍କ ପ୍ରତି ମଧ୍ୟ ଦୁର୍ବ୍ୟବହାର କରିଥିଲେ। ଏ ସମ୍ପର୍କରେ ମଧ୍ୟ ଏକ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଯାହାକୁ ଆମେ ବିଭିନ୍ନ ଭିଡ଼ିଓ ଫୁଟେଜ୍, ଉପସ୍ଥିତ ଥିବା ଲୋକଙ୍କର ବିଭିନ୍ନ ମତାମତ, ଆମ ପିସିଆର ଷ୍ଟାଫ୍ଙ୍କ ମତାମତ, ତାଙ୍କର ତଥ୍ୟ ସଂଗ୍ରହ କଲୁ। ଗତକାଲି ରାତିରେ 4 ଜଣ, 5 ଜଣଙ୍କୁ, 4 ଜଣ ଏବଂ ପ୍ରଶାନ୍ତ ଦାସକୁ ମିଶାଇକି 5 ଜଣଙ୍କୁ ଆମେ ଅଟକ ରଖିଥିଲୁ। ଏହି 5 ଜଣ ଯାକଙ୍କୁ ଆଜି ସକାଳୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରିବ। ଏ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପିସିଆର ସେବା ଜନସାଧାରଣଙ୍କ ପାଇଁ ସେବା ପାଇଁ ଅଛି। ପିସିଆର କାର୍ଯ୍ୟରେ ବାଧା ସୃଷ୍ଟି କରନ୍ତୁ ନାହିଁ। ଘଟଣାସ୍ଥଳରେ ଜଣେ ଯଦି କ୍ରାଇମ୍ କରିଛି, ତାକୁ ଯଦି ଧରା ହେଇଛି, ପିସିଆରର ଦାୟିତ୍ୱ ହେଲା ସେ ମୁଦାଲାକୁ ନେଇକି ଥାନାକୁ ଯିବ, ଆମେ କୋର୍ଟ ଫରୱାର୍ଡ଼ କରିବୁ। ଦଣ୍ଡବିଧାନ କରିବାର ପାୱାର, କ୍ଷମତା କେବଳ ଅଦାଲତର ଅଛି। ପୋଲିସ ପାଖରେ ମଧ୍ୟ ଦଣ୍ଡ ଦେବାର କ୍ଷମତା ନାହିଁ ଏବଂ ଜନସାଧାରଣଙ୍କ ପାଖରେ ମଧ୍ୟ ଦଣ୍ଡ ଦେବାର କ୍ଷମତା ନାହିଁ। ତେଣୁ ଆଇନକୁ ହାତକୁ କେହି ନିଅନ୍ତୁ ନାହିଁ। ଭାବାବେଗରେ ଆସି ଇମୋସନାଲ୍ ହୋଇ ଏଇଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ପରବର୍ତ୍ତୀ ସମୟରେ ଆପଣମାନେ ମଧ୍ୟ ନିଜେ ଅସୁବିଧାରେ ପଡ଼ିପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ପୋଲିସକୁ ସହାୟତା କରନ୍ତୁ। ଏଭଳିଆ ପରିସ୍ଥିତିରେ ପୋଲିସ ଜନସାଧାରଣଙ୍କଠୁ ଆହୁରି ବେଶୀ ସହାୟତା ଆଶା କରେ।
ସାର୍, ପ୍ରଶାନ୍ତ ଦାସର
ସେ 5 ଜଣଙ୍କ ବିରୋଧରେ କଣ କଣ ଦଫା ଲାଗିଛି ଏବଂ କୋଉ ଆଧାରରେ?
ସାର୍, ପ୍ରଶାନ୍ତ ଦାସର ରୋଲ କଣ?
ପ୍ରଶାନ୍ତ ଦାସ ଯିଏ ଥିଲେ, ସେ ସର୍ବପ୍ରଥମେ ପିସିଆର ଗାଡ଼ିକୁ ଅଟକାଇଥିଲେ। ସେ ଯଦି ପିସିଆର ଗାଡ଼ିକୁ ଅଟକାଇ ନଥାନ୍ତେ, ମୁଦାଲାମାନଙ୍କୁ ଆମେ ସାଙ୍ଗେ ସାଙ୍ଗେ ସେଇ ଜାଗାରୁ ନେଇକି ଥାନାକୁ ପଳାଇ ପାରିଥାନ୍ତୁ। ଏବଂ ସେତେବେଳେ ମୁଦାଲାମାନଙ୍କର ଯେଉଁ ରକ୍ତ ବ୍ଲିଡ଼ିଂ ହେଉଥିଲା, ଅଲରେଡ଼ି ସେ ଯେଉଁ ଭିକ୍ଟିମ୍ ଯିଏ ମରିଯାଇଥିଲେ, ତାଙ୍କର ଆକ୍ରମଣରେ ମୁଦାଲାମାନଙ୍କ ବ୍ଲିଡ଼ିଂ ହେଉଥିଲା। ସେ ବ୍ଲିଡ଼ିଂ ହେଉଥିବା ଲୋକମାନଙ୍କୁ ପୁଣି ଧରିକି ବାଡ଼େଇବା ଏଇଟା ଠିକ୍ ବିଲକୁଲ କରିନାହାନ୍ତି।
ସାର୍, କେବଳ ଏବେ ବର୍ତ୍ତମାନ 5 ଜଣ ହିଁ ଅଛନ୍ତି ନା ଆଉ ଏକାଧିକ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି?
ଆମେ ଚିହ୍ନଟ ପ୍ରକ୍ରିୟାରେ ପାଖାପାଖି 12ରୁ 15 ଜଣଙ୍କୁ ଚିହ୍ନଟ କରିଛୁ। ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ଆଗକୁ ମଧ୍ୟ ଜାରି ରହିବ। ପୋଲିସ କାର୍ଯ୍ୟରେ ବାଧା ସୃଷ୍ଟି କରିବା, ତାଙ୍କୁ ଅଭିଯୋଗମାନଙ୍କୁ ମରଣାତ୍ମକ ଆକ୍ରମଣ କରିବା, ପୋଲିସ ଗାଡ଼ି ଭାଙ୍ଗିବା, ଏ ସମ୍ବନ୍ଧୀୟ ସମସ୍ତ ଦଫା ଲାଗିଛି।
ସାର୍, ପ୍ରଶାନ୍ତ ଦାସ କଣ ଏ ଆକ୍ୟୁଜ ମାନଙ୍କୁ ଖସେଇ ଦେବାକୁ ଚେଷ୍ଟା କରୁଥିଲା?
ନା, ସିଏ ପ୍ରଶାନ୍ତ ଦାସ ଗାଡ଼ିକୁ ଅଟକେଇଛନ୍ତି, ପିସିଆର ଗାଡ଼ିକୁ ଅଟକେଇଛନ୍ତି।
ସାର୍, ଯୋଉ ଫଟୋ
ପିସିଆର ଗାଡ଼ି ସେଠୁ ସେ ଆହତମାନଙ୍କୁ, ଯେଉଁ ମୁଦାଲାମାନେ ଥିଲେ, ଆକ୍ୟୁଜ୍ ମାନେ ଥିଲେ, ସେମାନଙ୍କ ଯେହେତୁ ବ୍ଲିଡ଼ିଂ ହେଉଥିଲା, ତାଙ୍କୁ ନେଇକରି ହସ୍ପିଟାଲ ଆଡ଼କୁ ଯିବା ବେଳକୁ ପ୍ରଶାନ୍ତ ଦାସ ଗାଡ଼ି ଆଗକୁ ଜବରଦସ୍ତି ଆସି ଗାଡ଼ିର ଚାବି ଛଡ଼େଇ ନେଇଥିଲେ।
ସାର୍, ସାଗର ଆଉ ସୁଧୀର ଯୋଉ ସାଥିରେ ଯୋଉ ତାଙ୍କ ଡ୍ରାଇଭର ଜଣେ ଥିଲେ, ସେ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି ବା ଚମ୍ପଟ ମାରିଛନ୍ତି। ତାଙ୍କ ଭିତରେ କିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି ସେ କୋଉଠି ଅଛି, କଣ କରୁଛି?
ନାଇଁ, ତାଙ୍କୁ ଆମେ ତାଙ୍କୁ ଯୋଗାଯୋଗ କରୁଛୁ, ତାଙ୍କୁ ଧରିବାକୁ ଚେଷ୍ଟା କରୁଛୁ। ତାଙ୍କର ସମ୍ପୃକ୍ତି ସେଇ ଅପରାଧରେ ସେ କେତେ ଡେରି ଯାଏଁ ଥିଲେ, କେଉଁ ମୁହୂର୍ତ୍ତରେ ସିଏ ଗାଡ଼ି ଛାଡ଼ିକି ଗଲେ, ତା ତଦନ୍ତ ଚାଲିଛି। ଆମେ ପଚରା ଉଚରା କରୁଛୁ, କିଛି ତଥ୍ୟ ମଧ୍ୟ ଆମକୁ ମିଳିଛି।
ସାର୍, ଏ ଘଟଣା ପଛର ରହସ୍ୟ କ'ଣ ତଦନ୍ତରେ ଜଣାପଡ଼ିଛି?
ଯାହା ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି, ଯେଉଁ ମୃତ ବ୍ୟକ୍ତି ଟୁକୁନା ଥିଲେ, ତାଙ୍କର ଅଭିଯୁକ୍ତ ଦୁଇ ଭାଇଙ୍କ ସହ ବାରମ୍ବାର ଆଗରୁ ଝଗଡ଼ା ହେଇଛି। ଘର ଆମ୍ନା ସାମ୍ନା ତାଙ୍କର ଘର, ତାଙ୍କର ଗୋଟେ ପିକଅପ୍ ଅଛି, ପିକଅପ୍ ଉପରୁ ମଧ୍ୟ ବିଷୟରେ ଝଗଡ଼ା ହେଇଛି। ମଝିରେ ମଝିରେ ସେମାନଙ୍କୁ ପଇସା ମଧ୍ୟ ମାଗନ୍ତି। ଘଟଣା ଯେଉଁଦିନ ଘଟିଲା ତା ପୂର୍ବଦିନ ସନ୍ଧ୍ୟାବେଳେ ମଧ୍ୟ ପାଟିତୁଣ୍ଡ ହେଇଥିଲା ତାଙ୍କ ଭିତରେ। ଯେଉଁଦିନ ଘଟଣା ଘଟିଲା, ଦୁଇ ଭାଇ ଗାଡ଼ି ଧରିକି ଯେଉଁ ଯାଇଥିଲେ, ରାସ୍ତାରେ ସିଏ ଯେଉଁ ମୃତକ ସେ ତାଙ୍କୁ ଅଟକେଇଥିଲେ ଏବଂ ଆକ୍ରମଣ କରିଥିଲେ। ତାକୁ ଏମାନେ କାବୁ କରିକି ତାକୁ ଧରିକି ପୋଲିସ ଷ୍ଟେସନକୁ ଆସୁଥିଲେ, ଯାହା ଅଭିଯୁକ୍ତମାନେ କହୁଛନ୍ତି। ଅଭିଯୁକ୍ତମାନେ ପୋଲିସ ଷ୍ଟେସନକୁ ସିଧା ରାସ୍ତା ନ ନେଇ ବଙ୍କା ଟଙ୍କା ରାସ୍ତା ଏଇଥିପାଇଁ ନେଉଥିଲେ, ସେମାନେ ଭାବୁଥିଲେ କାଳେ ଯେଉଁ ଟୁକୁନା ଯିଏ ଥିଲେ ତାଙ୍କର ସହଯୋଗୀମାନେ ତାଙ୍କୁ ରାସ୍ତାରେ ଅଟକେଇ ଦେଇପାରନ୍ତି। କିନ୍ତୁ ସେଥିରେ ଅଭିଯୁକ୍ତମାନେ ଏଇ ଯେଉଁ କଥାଟା କହୁଛନ୍ତି, ସେମାନେ ଆମେ ତାଙ୍କୁ ପଚାରିଲୁ ପୋଲିସକୁ କାହିଁ ଯୋଗାଯୋଗ କଲେନି, ଆପଣଙ୍କ ଆକ୍ରମଣ ହେଲା, ଆପଣ ଥାନାକୁ ଆସିବା ପୂର୍ବରୁ ପୋଲିସକୁ ଜଣାଇ ଦେଇପାରିଥାନ୍ତେ। ସେମାନେ ତାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ତଥାପି ତାଙ୍କର କହିବା ଅନୁଯାୟୀ ସେମାନେ ପୋଲିସ ଷ୍ଟେସନକୁ ଆସୁଥିଲେ। ଆସିବା ସମୟରେ ଗୋଟାଏ ଛୋଟ ଛୁରୀ ଟୁକୁନା ଲୁଚେଇକି ରଖିଥିଲା ନିଜ ପ୍ୟାଣ୍ଟରେ। ସେ ଗାଡ଼ି ଭିତରେ ବସିଥିବା ବେଳେ ସେ ପ୍ୟାଣ୍ଟରୁ ଛୁରୀ ବାହାର କରି ଦୁଇ ଭାଇଙ୍କୁ ଆକ୍ରମଣ କଲା। ଯାହାପରେ ସେମାନେ ଦୁଇ ଭାଇ ତାକୁ ଧରିକି ସେ ଛୁରୀରେ ତାକୁ ଆଘାତ ଦେଲେ, ଯେଉଁଟାକି ଫ୍ୟାଟାଲ ଇଞ୍ଜୁରି ହେଲା ଏବଂ ସେ ମୃତ୍ୟୁବରଣ କଲେ।
ଟୁକୁନା ଛୁରୀରେ ଟୁକୁନାର ହତ୍ୟା ହେଇଛି,
ଯାହା ଏପର୍ଯ୍ୟନ୍ତ ତଦନ୍ତରୁ ଏବଂ ତାଙ୍କର ଷ୍ଟେଟମେଣ୍ଟରୁ ଜଣାପଡ଼ିଛି।
ଟୁକୁନାଙ୍କ ସମ୍ପର୍କୀୟ ଭାଇ ଗୋଟେ ଅଭିଯୋଗ କରୁଛନ୍ତି ଯେ ଯାହାକି କିଛି ଗୋଟେ ଅଶ୍ଳୀଳ ଭିଡ଼ିଓ ରହିଛି, ସେ ଘଟଣାକୁ ମଧ୍ୟ ବିବାଦ ଲାଗି ରହିଥିଲା ବୋଲି କହୁଛନ୍ତି।
ନାଇଁ, ମୁଁ ଗଣମାଧ୍ୟମମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଏହାର କୌଣସି ତଥ୍ୟ ପ୍ରମାଣ ମିଳିନାହିଁ। ଯେହେତୁ କୌଣସି ଜଣେ ମହିଳା ଏବଂ ମହିଳାଙ୍କ ନାଁ ଆସୁଛି, ଅନୁରୋଧ କରିବି ଏଭଳିଆ କୌଣସି ତଥ୍ୟ ପ୍ରକାଶ ନ କରନ୍ତୁ ଏବଂ ଜଣାନ୍ତୁ ନାହିଁ। ଏହାର କୌଣସି ଏଭିଡେନ୍ସ ଏବଂ କ୍ଲୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେଣୁ ଏହା ହୋଇଥାଇପାରେ ଶୁଣା କଥା। ତେଣୁ ଯେହେତୁ ମହିଳାଙ୍କ ସମ୍ପର୍କରେ ଅଛି, ତେଣୁ ଆପଣମାନଙ୍କୁ ଅନୁରୋଧ ୟାକୁ ଅଧିକ ପ୍ରଚାର ପ୍ରସାର କରନ୍ତୁ।
ସାର୍, ଟୁକୁନା କିଏ ଷ୍ଟାର୍ଟିଂ କଲା, ସୁଧୀର ନା ସାଗର?
କ'ଣଟା?
ଟୁକୁନାକୁ ଷ୍ଟାର୍ଟିଂ କିଏ କଲା, ସୁଧୀର ନା ସାଗର?
ଯାହାକି ଛୁଆ
ନାଇଁ, ଏକ୍ଜାକ୍ଟଲି କହିବାଟା ଠିକ୍ ହେବନି, ସେ ଆମ କୋର୍ଟ ପେପରର ଅନ୍ତର୍ଭୁକ୍ତ ହେବ। ସେ ଦୁଇ ଜଣ ମିଶିକି, ଯେହେତୁ ଦୁଇ ଜଣ ଉପରେ ସମାନ ଦଫା ଲାଗିଛି, କିଏ କ'ଣ କଲା, କିଏ ହାତରେ ଧରିଲା, that will be part of our investigation record.
Sir, ଯାହା ଆପଣ କହୁଥିଲେ ଟୁକୁନା ପ୍ରଥମ ମାରିଛି ଆଉ ସେମାନେ ତାକୁ ଥାନାକୁ ଆଣୁଥିଲେ, ଏ କଥା କେତେ ଦୂର ସତ୍ୟାସତ୍ୟ ରହିଛି? ସେମାନଙ୍କର ପୋଲିସ ଇନଭେଷ୍ଟିଗେସନ କରି ପ୍ରମାଣ ପାଉଛି ନା ସେମାନେ ଯାହା କହୁଛନ୍ତି ସେ କଥା ପୋଲିସ କହୁଛି?
ନାଇଁ, ପୋଲିସ ବି ଇନଭେଷ୍ଟିଗେସନ୍ କରୁଛି। ସେମାନେ ବି କହୁଛନ୍ତି ଯେଉଁ ରାସ୍ତା ଦେଇକି ସେମାନେ ଆସିଛନ୍ତି, କହୁଛନ୍ତି ସେ ରାସ୍ତା ଦେଇକି ସେମାନେ ଆସିଛନ୍ତି। ସେ ସମ୍ବନ୍ଧରେ ଗୋଟେ ଅଭିଯୋଗ ମଧ୍ୟ ଦାଖଲ ହେଇଛି, ଗୋଟେ ରିପୋର୍ଟ ମଧ୍ୟ, କେସ୍ ମଧ୍ୟ ରେଜିଷ୍ଟ୍ରେସନ ହେଇଛି। ସେ କେସ୍ଟା ଅଲଗା ପାରାଲେଲି ତଦନ୍ତ ହେବ ତାର।
ଯେଉଁଠୁ ଟୁକୁନାକୁ ଉଠେଇଲେ ସେଠାରେ କୌଣସି ସିସିଟିଭି ଫୁଟେଜ କିଛି ହେଇଛି କି ସେମାନଙ୍କର?
ଆମେ ଚେଷ୍ଟା କରୁଛୁ, ତଦନ୍ତ କରୁଛୁ।
ସାର୍, ଭରତପୁର ଅଣ୍ଡରରେ ଗୋଟେ ସ୍ନାଚିଂ ହେଇଛି। ମହିଳା ଜଣେ ଫୁଲ ତୋଳିଥିବା ସମୟରେ ଦୁଇ ଜଣ ଆସି କଟୁରୀ ଆକ୍ରମଣ କରି ନେଇଛନ୍ତି।
ସ୍ନାଚିଂ କେସ୍ ଭରତପୁରରେ ଅଛି, ଆମେ ତା ବିଷୟରେ କିଛି କ୍ଲୁ ସଂଗ୍ରହ କରୁଛୁ, ତଦନ୍ତ ଚାଲିଛି,
CCTV footage.
ତଦନ୍ତ ଚାଲିଛି ତା ବିଷୟରେ।
ଏ ଘଟଣା ପରେ ଯେଉଁ ଗୋଟେ କିଛି ସ୍ପେଶାଲ ଡ୍ରାଇଭ୍ ହେବ କିମ୍ବା ପାଟ୍ରୋଲିଂକୁ ଜୋରଦାର କରାଯିବ କି? ଯେହେତୁ ଗୋଟେ ପ୍ରତିଦିନ କୋଉଠି ନା କୋଉଠି ସ୍ନାଚିଂ ହେଉଛି, ଆଟାକ୍ ହେଉଛି।
ନାଇଁ, ଦେଖନ୍ତୁ, ସ୍ନାଚର ମାନେ ଯେଉଁମାନେ କରୁଛନ୍ତି, ଆମେ ଭୁବନେଶ୍ୱରରେ ଲଗାତାର ହେଇ ଆସୁଛି, ପାଖାପାଖି ମାସକୁ 50ରୁ 60 ସ୍ନାଚିଂ କେସ୍ ଲଗାତାର ଲାଷ୍ଟ ବିଗତ ଗୁଡ଼ାଏ ବର୍ଷ ଧରିକି ରେଜିଷ୍ଟ୍ରେସନ୍ ହେଇକି ଆସୁଛି। କେବେ ଟିକେ କମିଯାଉଛି, କେବେ ଟିକେ ବଢ଼ିଯାଉଛି। ବହୁତ ସମୟରେ ସେମାନେ ଗିରଫ ହେଉଛନ୍ତି, ଜେଲକୁ ଯାଉଛନ୍ତି, ପୁଣି ବେଲ୍ରେ ପଳେଇ ଆସୁଛନ୍ତି, ଆସିଲା ପରେ ପୁଣି କ୍ରାଇମ୍ କରୁଛନ୍ତି। ଆମେ ଲାଷ୍ଟ ଗଲା 4-5 ମାସ ହେଲା ଷ୍ଟ୍ରିଟ୍ କ୍ରାଇମ୍ ଉପରେ ବିଶେଷ ଫୋକସ୍ କରିକି କିଛି ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯେମିତି ଯେଉଁମାନେ ବେଲ୍ରୁ ମୁକୁଳିଲା ପରେ ସେମାନେ ଥାନାରେ ହାଜିରା ଦେବେ। ଅଲରେଡ଼ି ଆମର ମୋର୍ ଦେନ୍ 100 କ୍ରିମିନାଲ୍ ରେଗୁଲାର ଥାନାରେ ହାଜିରା ଦେଉଛନ୍ତି। ସେକେଣ୍ଡ ଜିନିଷ ହେଲା କେଉଁଠି କେଉଁଠି CCTV ସବୁ ଲାଗିଛି ତା'ର ମ୍ୟାପିଂ ଆମେ କରିଛୁ, ତଥ୍ୟ ସଂଗ୍ରହ କରିଛୁ କେଉଁ ଜାଗାରେ CCTV ଲାଗିଛି, ଏବଂ ଆମେ ଆବଶ୍ୟକତା ଅନୁଭବ କରୁଛୁ ଗୁଡ଼ାଏ ଆଉ ଟିକେ ଅଧିକ CCTV ଲାଗିବା ଆବଶ୍ୟକ ମଧ୍ୟ। ଥାର୍ଡ଼ ଜିନିଷ ହେଲା ଏଇଭଳିଆ କ୍ରାଇମ୍କୁ କରିବା ପାଇଁ, ଖାସ କରି ପ୍ରପର୍ଟି ଅଫେନ୍ସ କରିବା ପାଇଁ, ଆଗରୁ ଆପଣମାନେ ଲକ୍ଷ୍ୟ କରିଥିବେ ସ୍ପେଶାଲ ସ୍କ୍ୱାଡ଼ ଭୁବନେଶ୍ୱର UPDର ପ୍ରାୟ ଏଇଭଳିଆ କ୍ରାଇମ୍କୁ ସବୁବେଳେ ଡିଟେକ୍ସନ୍ ଭଲ କରୁଥିଲା। ଆମେ ତାକୁ ସେଇ ମଡ଼େଲଟାକୁ ଥାନା ଲେଭେଲରେ ଇମ୍ପ୍ଲିମେଣ୍ଟେସନ୍ କରିବା ଆରମ୍ଭ କରୁଛୁ ଗଲା ମାସେ ଦେଢ଼ ମାସ ହେଲା। ଥାନାର ଡେଡିକେଟେଡ଼, ଯେହେତୁ ଆମ ପାଖରେ ଟିକେ ଅଫିସରର ସଂଖ୍ୟା କମ୍ ଅଛି, ଆମେ ବେଶୀ ଅଫିସର ମ୍ୟାନ୍ ପାୱାର ଦେଇପାରୁନୁ, ବଟ୍ ଗୋଟେ କିମ୍ବା ଦୁଇଟା ଅଫିସର କେବଳ ଏଇଭଳିଆ କ୍ରାଇମ୍, ତାଙ୍କ ସାଙ୍ଗରେ 2-3ଟା କନଷ୍ଟେବଲ କିମ୍ବା OAPF ପିଲା ନେଇକି ଆମର ସ୍ପେଶାଲ ଟିମ୍ କରିଛୁ। ପ୍ରପର୍ଟି ଅଫେନ୍ସ ତାଙ୍କର କ୍ରିମିନାଲ ମାନେ ବେଲ୍ରେ ବାହାରିଲା ପରେ କେଉଁଠି ଅଛନ୍ତି, ତାଙ୍କର ହାଜିରା ହେଉଛି ନା ନାହିଁ, ବିଭିନ୍ନ ସମୟରେ ପେଟ୍ରୋଲିଂ ତାକୁ ବ୍ୟବସ୍ଥା କରୁଛୁ। ତା ବ୍ୟତୀତ ଆଉ 2-3ଟା ଆମେ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯେଉଁଟାକି ଉପଯୁକ୍ତ ସମୟରେ ଆମେ ଜନସାଧାରଣଙ୍କ ସହିତ ସେୟାର କରିବୁ। କିଛି ଟେକ୍ନୋଲୋଜିକାଲ ଆମେ ସହାୟତା ମଧ୍ୟ ଦେବୁ, ଆମ ଫିଲ୍ଡରେ ଯେଉଁ ପୋଲିସ ମାନେ ଅଛନ୍ତି ତାଙ୍କୁ ଟେକ୍ନୋଲୋଜିର କିଛି ସହାୟତା ଦେବୁ। ସର୍ଭେଲାନ୍ସ ଉପରେ ମଧ୍ୟ ଆମେ କିଛି କାମ କରୁଛୁ, ଯେଉଁଟାକି ଏବେ ଉପଯୁକ୍ତ ସମୟ ଆସିଲେ ଆମେ ଆପଣଙ୍କ ସହିତ ସେୟାର କରିବୁ।
ସାର୍, ସେ ଗାଡ଼ିରେ କେତେ ଜଣ ସମୁଦାୟ ଲୋକ ଥିଲେ ଆଉ କେତେ ଜଣ ଫେରାର ଅଛନ୍ତି?
କେଉଁ ଗାଡ଼ିରେ ଥିଲେ?
ଯୋଉ ଟାଟା ଏସିରେ, ଯୋଉ ପିକଅପ୍ ଡ୍ରାଇଭର, ତାମାନେ ସୁଧୀର ଆଉ ସାଗର ଆଉ ତାଙ୍କ ଡ୍ରାଇଭର ବି ଜଣେ ଥିଲେ।
କେତେ ଡ୍ରାଇଭର ଯେବେ ଫେରାର ଅଛନ୍ତି, ଡ୍ରାଇଭର ଏବେ ସେତିକି ଜଣାପଡ଼ୁଛି।
ସାର୍, ଆପଣ ଯେଉଁଟା କହିଲେ ଯେଉଁ ଜେଲରେ ଆସୁଛନ୍ତି, ଜାମିନରେ ଆସୁଛନ୍ତି, ପୁଣି ଥରେ କ୍ରାଇମ୍ କରୁଛନ୍ତି, ସେମାନଙ୍କ ଥାନାରେ ମଧ୍ୟ ତଥ୍ୟ ବା ହାଜିରା ଦେଉଛନ୍ତି, କୋଉଠି ନା କୋଉଠି ପୁଣି ଥରେ ଅପରାଧ ହେଉଛି। ତ ପୋଲିସ ଇଣ୍ଟେଲିଜେନ୍ସ ପୋଲିସିଂଟା ଗୋଟେ।
ନାଇଁ, ଆପଣ ଦେଖନ୍ତୁ, ନାଇଁ, 100% ଅପରାଧ ବନ୍ଦ କରିବା ସମ୍ଭବ ନୁହେଁ। ଅପରାଧକୁ ଦେଖନ୍ତୁ, ସମାଜ ଯେବେଠୁ ତିଆରି ହେଇଛି, ସଭ୍ୟତା ଯେବେଠୁ ତିଆରି ହେଇଛି, ସବୁ ସମୟରେ ସବୁ ସମାଜରେ ଅପରାଧ ରହିଛି। ତ ଅପରାଧକୁ ନିୟନ୍ତ୍ରଣ କରିବା, ଅପରାଧୀକୁ ଦଣ୍ଡ ଦେବା, ୟା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଯେମିତି ଆପଣଙ୍କର ସେଇ ବ୍ୟବସ୍ଥାରେ ମୁଖ୍ୟତଃ ତିନିଟା ଅଙ୍ଗ ରହୁଛି: ପୋଲିସ, ଜୁଡ଼ିସିଆରୀ ନ୍ୟାୟପାଳିକା, ଜେଲ୍। ତିନିଟା ଯାକ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ପୋଲିସର କାମ ହେଲା ପ୍ରିଭେଣ୍ଟ କରିବାକୁ ଚେଷ୍ଟା କରିବା, ଯଦି ପ୍ରିଭେନ୍ସନ୍ ନ ହୋଇପାରିଲା, କ୍ରାଇମ୍ ହେଲେ କ୍ରିମିନାଲକୁ ଧରିକି ଅଦାଲତ ସମ୍ମୁଖରେ ପ୍ରସ୍ତୁତ କରିବା, ଅଦାଲତ ତାକୁ ଦଣ୍ଡବିଧାନ କରିବ। ତ ଗୁଡ଼ାଏ ଜିନିଷ ପୋଲିସର ନିୟନ୍ତ୍ରଣ ମଧ୍ୟରେ ନାହିଁ। କିଏ ବେଲ୍ରେ ବାହାରିବା, କିଏ ବାହାରିକି କ'ଣ କରିବା, ଏସବୁ ଜିନିଷ ଗୁଡ଼ାଏ ଜିନିଷ ରହୁନାହିଁ ପୋଲିସ ହାତରେ। ତଥାପି ପୋଲିସ ତାଙ୍କର ଚେଷ୍ଟା କରୁଛି।
ଏବଂ ଆଉ ଗୋଟେ ବଡ଼ ଜିନିଷ ଏଥିରେ ରହୁଛି ଜନସାଧାରଣଙ୍କର ସହଯୋଗ। ସମସ୍ତଙ୍କୁ ସମାଜର ସୁରକ୍ଷା ପାଇଁ ଏଭଳିଆ କ୍ରିମିନାଲକୁ ବନ୍ଦ କରିବା ପାଇଁ ସମସ୍ତଙ୍କର ସହଯୋଗ ଦରକାର। ଯେମିତି ଆପଣମାନେ ଦେଖନ୍ତୁ, ଜଣେ ଯଦି ମୋବାଇଲ ଛିନତାଇ କରୁଛି, କେହି ନା କେହି ଜଣେ ସେ ମୋବାଇଲଟା କିଣୁଛି, ତାକୁ କିଣୁଛନ୍ତି ବୋଲି ସେ ମୋବାଇଲ ସେମାନେ ଛିନତାଇ କରୁଛନ୍ତି। ତେଣୁ ଚୋରି ମୋବାଇଲ କିଣନ୍ତୁ ନାହିଁ, ଚୋରି ଜିନିଷ କିଣନ୍ତୁ ନାହିଁ। ଚୋରମାନଙ୍କ ସମ୍ପର୍କରେ ଯଦି ଆପଣଙ୍କ ପାଖରେ ତଥ୍ୟ ଅଛି ଆମକୁ ଜଣାନ୍ତୁ। ଆପଣ ଯଦି ନିଜର ନାଁ ଗୋପନୀୟ ରଖିବାକୁ ଚାହୁଁଛନ୍ତି ତାକୁ ଜଣାନ୍ତୁ। କେବଳ ପୋଲିସ ଆମର 2000, 2500, 3000 ପୋଲିସ ବାଲା ଏଣ୍ଟାୟାର ପୁରା ଭୁବନେଶ୍ୱରକୁ ସୁରକ୍ଷିତ ରଖିଦେବେ, ଅପରାଧ ଜିରୋ ହୋଇଯିବ, ତାହା ସମ୍ଭବ ନୁହେଁ। ଏଥିପାଇଁ ସମାଜର ସବୁ ବର୍ଗର ସହଯୋଗ ଦରକାର ଏବଂ ଗଣମାଧ୍ୟମର ମଧ୍ୟ ବହୁତ ବଡ଼ ଏକ ଭୂମିକା ରହିଛି। କୌଣସି କ୍ରାଇମ୍ ହେଲା ପରେ ଯେଉଁ ରିପୋର୍ଟିଂଟା ହେଉଛି, କ୍ରାଇମ୍ ସହିତ ଡାଇରେକ୍ଟ ସଂସ୍ପର୍ଶରେ ଆସିବା ସଂଖ୍ୟା ସମ୍ପୂର୍ଣ୍ଣ ସମୁଦାୟ ଜନସଂଖ୍ୟାର ବହୁତ କମ୍ ପରସେଣ୍ଟେଜ। ଏଣ୍ଟାୟାର ଭୁବନେଶ୍ୱର ସିଟିର ପପୁଲେସନ୍ ଦେଖିବେ, ତା ସହିତ ଯଦି 8000 କ୍ରାଇମ୍ ଦେଖିବେ, ତାହେଲେ 10,000 15,000 ଲୋକ କ୍ରାଇମ୍ରେ ଆଫେକ୍ଟେଡ଼ ହେଇଥିବେ, ଯେଉଁମାନେ ପୋଲିସ ସଂସ୍ପର୍ଶରୁ ଆସିଥିବେ। ଅନ୍ୟମାନେ ଯେଉଁମାନେ ସେ କ୍ରାଇମ୍ କ୍ରିମିନାଲ ବିଷୟରେ ଗଣମାଧ୍ୟମରୁ କିମ୍ବା ଅନ୍ୟମାନଙ୍କଠୁ ଶୁଣିକି ଜାଣିଥାନ୍ତି, ମୁଖ୍ୟତଃ ଗଣମାଧ୍ୟମରୁ ଜାଣିଥାନ୍ତି। ତେଣୁ କ୍ରାଇମ୍ ରିପୋର୍ଟିଂରେ ଗଣମାଧ୍ୟମକୁ ମଧ୍ୟ ଏକ ଭୂମିକା ରହିଛି। ପୋଲିସକୁ କ୍ରିଟିସିଜିମ୍ କରିବା ଗଣମାଧ୍ୟମର ଦାୟିତ୍ୱ, ଆମେ ତାକୁ ସମ୍ମାନ ଦେଉଛୁ, ସ୍ୱାଗତ ମଧ୍ୟ କରୁଛୁ। ସେଥିରେ ଆମର ଇମ୍ପ୍ରୁଭମେଣ୍ଟର ସ୍କୋପ୍ ମଧ୍ୟ ଜଣାଉଛି। କିନ୍ତୁ ସମସ୍ତଙ୍କୁ ଅନୁରୋଧ, ଏମିତି ଗୋଟେ ପରିବେଶ ପରିସ୍ଥିତି ସୃଷ୍ଟି ନ ହେଉ ଯାହା ପ୍ରତି ଜନସାଧାରଣଙ୍କ ପୋଲିସ ପ୍ରତି ଏକ ଆସ୍ଥା ତୁଟିଯିବ, ପୋଲିସ ପ୍ରତି ଘୃଣା ଭାବ ଜାଗ୍ରତ ହେବ ଏବଂ ସମାଜରେ ଏକ ଭୟର ବାତାବରଣ ସୃଷ୍ଟି ହେବ। ଷ୍ଟାଟିଷ୍ଟିକ୍ସ ନେଇକରି, ଫିଗର ନେଇକରି ପ୍ରକୃତିରେ କ୍ରାଇମ୍ କେତେ ହେଉଥିଲା, କେତେ ହେଉଛି, କେଉଁ ପ୍ରକାର କ୍ରାଇମ୍ ହେଉଛି, ସେ ଅପରାଧୀ କେନେ, ତାକୁ ଅବଜେକ୍ଟିଭ ଫ୍ୟାକ୍ଚୁଆଲ ରିପୋର୍ଟିଂ କରିବା ପାଇଁ ଗଣମାଧ୍ୟମର ଦାୟିତ୍ୱ ରହିଛି। ଭୟର ବାତାବରଣ, ଇମୋସନାଲ ରିପୋର୍ଟିଂ କରିକି ଗୋଟେ କ୍ରାଇମ୍କୁ ହାଇଲାଇଟ୍ କଲେ ସମାଜର କ୍ଷତି ହେବ ଏବଂ ପୋଲିସର ମଧ୍ୟ କାର୍ଯ୍ୟଦକ୍ଷତାରେ ପ୍ରଭାବ ପକାଇବ।
Last ଅଲଗା related question sir, basically police station ମାନଙ୍କରେ ଲ୍ୟାଣ୍ଡ ରିଲେଟେଡ୍ କମ୍ପ୍ଲେନ୍ ହେଉଛି, ଲ୍ୟାଣ୍ଡ ଗ୍ରାବିଂ ବା ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ରିଲେଟେଡ୍ କେମିତି କ'ଣ କମ୍ପ୍ଲେନ୍ ହେଉଛି ଆଉ କେମିତି କ'ଣ ଦେଖୁଛନ୍ତି ଭୁବନେଶ୍ୱରରେ?
ନାଇଁ, ଦେଖନ୍ତୁ, ଭୁବନେଶ୍ୱରରେ ଗୋଟେ ମେଜର ପାର୍ଟ ଅଫ୍ ଯେଉଁ କେସ୍ ରେଜିଷ୍ଟ୍ରେସନ୍ ହେଉଛି ତାର ଲ୍ୟାଣ୍ଡ ରିଲେଟେଡ଼ ହେଉଛି। ତାକୁ ଆମେ ଦେଖିଲେ ଏଟା କମ୍ପ୍ଲିକେଟେଡ଼ ଏବଂ ଜଟିଳ କେସ୍ ଗୁଡ଼ାକ ସବୁ ପ୍ରାୟ ରହୁଛି। ତାର 3-4 ପ୍ରକାର କେସ୍ ରହୁଛି। ଗୋଟେ ହେଲା ଜଣେ ଅନ୍ୟ ଜଣଙ୍କ ନାଁଟା ଅଛି, ଡୁପ୍ଲିକେଟ୍ କରିକି ତାକୁ ଠକି ଦେଇକି ବିକିଦେବା। ଦ୍ୱିତୀୟ ହେଲା ଲ୍ୟାଣ୍ଡରେ ମୁଁ ମୋର କିଛି କନଷ୍ଟ୍ରକ୍ସନ୍ କରିଛି, ବାଉଣ୍ଡ୍ରି କରିଛି, ତାପରେ ଆସିକି ଜବରଦସ୍ତି ଭାଙ୍ଗିଦେବା କିମ୍ବା କନଷ୍ଟ୍ରକ୍ସନ୍ କରିଦେବା। ତୃତୀୟ ହେଲା ପଇସା ନେଇକରି ଲ୍ୟାଣ୍ଡ ଡେଲିଭରି ନ କରିବା କିମ୍ବା ଆପାର୍ଟମେଣ୍ଟ ଡେଲିଭରି ନ କରିବା। ଏଇଭଳିଆ 4-5 ପ୍ରକାର କ୍ରାଇମ୍ ଆସୁଛି। ଆମେ ତାକୁ ଡିଟେଲ୍ ଷ୍ଟଡ଼ି କରିଥିଲୁ। ଲାଷ୍ଟ 3-4 ବର୍ଷର କେସ୍ ଯେତେ ରେଜିଷ୍ଟ୍ରେସନ୍ ହେଇଛି ତାର ଷ୍ଟଡ଼ି କରିଥିଲୁ। ୟାର ଇନଭେଷ୍ଟିଗେସନ୍ ସମୟ ସାପେକ୍ଷ ଏବଂ ୟା ପାଇଁ ଏକ ସ୍ପେଶାଲାଇଜେସନ୍ ମଧ୍ୟ ଆବଶ୍ୟକତା ହେଉଛି, ଲ୍ୟାଣ୍ଡ ରେକର୍ଡ଼ ବିଷୟରେ ଜ୍ଞାନ ଏସବୁ ନେଇକି ତାକୁ ଆମେ ବିଶେଷ ଧ୍ୟାନ ଦେଉଛୁ।
ସାର୍, ଯେଉଁମାନେ ଯେଉଁ ଭୁବନେଶ୍ୱରରେ ବର୍ତ୍ତମାନ ଯେଉଁ ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ନାଇଁ, ଆଇନକୁ ଯିଏ ବି ହାତକୁ।